ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଘଟଣାରେ 12 ଘଣ୍ଟିଆ ରାଇଘର ବ୍ଲକ ବନ୍ଦ। ନ୍ୟାୟ ଦାବି କରି ବନ୍ଦ ପାଳନ କରୁଛି ଜିଲ୍ଲା ବିଜେଡି। ରାଇଘର ଡୁମରିମୁଣ୍ଡା ନର୍ସିଂ ଛାତ୍ରୀର ମୃତ୍ୟୁକୁ ତୀବ୍ର ନିନ୍ଦା କରିଛି ବିଜେଡି। ସରକାର ଓଡ଼ିଶାରେ ନାରୀଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ରାଇଘର ନର୍ସିଂ ପୀଡ଼ିତାଙ୍କୁ 1 କୋଟି ଟଙ୍କା କ୍ଷତିପୂରଣ ଦାବି କରିଛି ବିଜେଡି। ଯେତେ ଦିନ ପର୍ଯ୍ୟନ୍ତ ନାରୀ, ଛାତ୍ରୀ, ନାବାଳିକା ସୁରକ୍ଷିତ ହେବେ ନାହିଁ, ବିଜେଡି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସମଗ୍ର ରାଜ୍ୟରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ। ବନ୍ଦକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ରାଇଘରବାସୀଙ୍କୁ ବିଜେଡି ତରଫରୁ ଅନୁରୋଧ କରାଯାଇଥିଲା। ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର, ସ୍କୁଲ, କଲେଜ, ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ଉମରକୋଟ ରିପୋର୍ଟର କୃଷ୍ଣପ୍ରସାଦ ପଟ୍ଟନାୟକ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଶେଷରେ ଆଖି ବୁଜିଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଡୁମୁରିମୁଣ୍ଡା ଗ୍ରାମର ପୀଡ଼ିତା। ଚିକିତ୍ସା ପରେ ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ବର୍ତ୍ତମାନ ତାଙ୍କର ଲାଶ ପଡ଼ି ରହିଛି ନିଜ ଗାଁରେ ଏବଂ ଗୋଟିଏ ପଟ ବିଜେଡ଼ିର 12 ଘଣ୍ଟିଆ ବନ୍ଦ ପାଳନ ହେଉଛି ଏବଂ ଅନ୍ୟ ପଟ ସେ ପୀଡ଼ିତାଙ୍କ ଲାଶ ଆଗରେ ମଧ୍ୟ ଧାରଣା ଦେଇଛନ୍ତି ରାଜନୈତିକ ଦଳ। ବର୍ତ୍ତମାନ ଚାଲନ୍ତୁ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ। ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ହୋଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ପୀଡ଼ିତାଙ୍କ ନ୍ୟାୟ ପାଇଁ?
ନାଇଁ, ଦେଖନ୍ତୁ, ରାଜ୍ୟରେ ଯେଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି ମହିଳାମାନେ, ମାଆମାନେ ଏବଂ ଯୁବତୀମାନେ, ଛାତ୍ରୀମାନେ, ସେଥିପାଇଁ ଆଜି ରାଇଘରରେ ବିଜୁ ଜନତା ଦଳ ତରଫରୁ ଯେଉଁ 12 ଘଣ୍ଟିଆ ଆମେ ଧାରଣାରେ ବସିଛୁ ଏବଂ ବିଶେଷ କରି ରାଇଘର ଅଞ୍ଚଳର ଡୁମୁରିମୁଣ୍ଡା ଅଞ୍ଚଳର ଜଣେ ଛାତ୍ରୀ, ନର୍ସିଂ ଛାତ୍ରୀ, ଯାହାଙ୍କର ଆଜି ଆତ୍ମହତ୍ୟା କିମ୍ବା ହତ୍ୟା ଯାହା ବି ଘଟଣା ଘଟିଛି, ଯାହାଫଳରେ ଏ ଅଞ୍ଚଳରେ ଦୁଃଖର ବାତାବରଣ ହେଇଛି। ଏବଂ ସେଇଭଳି ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ରାଜ୍ୟ ସରକାରଙ୍କୁ ଯେ କିଭଳି ଭାବରେ ସେଇ ପରିବାର, ଶୋକସନ୍ତପ୍ତ ପରିବାରକୁ 1 କୋଟି ଟଙ୍କାର ଅନୁଦାନ ଦିଆଯାଉ ଏବଂ ମହିଳା ଏବଂ ଶିଶୁ ଯେହେତୁ ସୁରକ୍ଷିତ ନାହାନ୍ତି, ସେଥିପାଇଁ ରାଜ୍ୟର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏବଂ ଏଇ ଅଞ୍ଚଳର ଗଣଶିକ୍ଷା ମନ୍ତ୍ରୀ ଯିଏ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ସେମାନେ ଇସ୍ତଫା ଦିଅନ୍ତୁ। ଏବଂ ଆମେ ବି ଦେଖୁଛୁ, ଡୁମୁରିମୁଣ୍ଡା ଗାଁରେ ସେଇ ଶବଟି ଆଜି ପଡ଼ି ରହିଛି, ଶେଷକୃତ୍ୟ ସମ୍ପନ୍ନ ହୋଇପାରୁନି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ଶୀଘ୍ର ସେ ପରିବାର ପାଇଁ କିଛି ଅନୁଦାନ ଘୋଷଣା କରନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବତନ ସାଂସଦ ରମେଶ ମାଝୀଙ୍କ କହିବାର ହେଲା ଯେ ଶିଶୁ ବିକାଶ ମନ୍ତ୍ରୀ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ସିଏ ବି ଇସ୍ତଫା ଦିଅନ୍ତୁ ଏବଂ ସ୍ଥାନୀୟ ଯିଏ ଏମ୍ଏଲ୍ଏ ଅଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ମିଳୁ। ଏବଂ ଚାଲନ୍ତୁ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହିତ ଅଛନ୍ତି ଗୁପ୍ତ ଝାଙ୍କର ଯିଏ ଅଛନ୍ତି ବ୍ଲକର ଚେୟାରମ୍ୟାନ୍, ରାୟଗଡ଼ ବ୍ଲକ ଚେୟାରମ୍ୟାନ୍, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଆଜିର ଯେଉଁ ବନ୍ଦ ଡାକରା ଦିଆଯାଇଛି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଲା ଏବଂ କ'ଣ ସବୁ ଆପଣ ଦାବି ରହିବ?
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଡୁମରିମୁଣ୍ଡା ଡିଏନ୍କେଠାରେ ଯେଉଁ ମାନେ ଅଭାବନୀୟ ଗୋଟେ ଘଟଣା ହେଇଛି, ଏଇଟା ଅତି ନିନ୍ଦନୀୟ ଘଟଣା। ଆଜି ଆମେ ବିଜୁ ଜନତା ଦଳ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆମେ ସମସ୍ତେ ମିଳିମିଶି ହେଇଛନ୍ତି, ତାଙ୍କୁ ଉଚିତ ତାଙ୍କୁ ସରକାର 1 କରୋଡ଼ ତାଙ୍କୁ ଗୋଟେ କ୍ଷତିପୂରଣ ସହାୟତା ଦିଆଯାଉ। ଏ ସରକାର ଆସିଲା ପରେ ପାଖାପାଖି ଗୋଟେ 15 ମାସ ହେଲାଣି, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। କୌଣସି ଆମର ଓଡ଼ିଶା କି ରାୟଗଡ଼ରେ ହେଉ କି ଗାଁ ଗହଳିରେ ହେଉ, ଆଜି କୌଣସି ଜାଗାରେ ଶାନ୍ତି ନାହିଁ। ଆଜି ଆପଣମାନେ ଦେଖୁଥିବେ, ସାରା ରାଜ୍ୟରେ ଆଇନ ଶୃଙ୍ଖଳା ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ବିଚଳିତ ହୋଇଯାଇଛି। ଆଜି ଆମେ ସମସ୍ତେ ମିଳିମିଶି ଆଜି ବିଜୁ ଜନତା ତରଫରୁ ଆଜି ଆମେ ଡିମାଣ୍ଡ କରୁଛୁ, ପରିବାର ବର୍ଗଙ୍କୁ ତାଙ୍କର 1 କରୋଡ଼ ତାଙ୍କର ଯେଉଁ କ୍ଷତିପୂରଣ ଦିଆଯାଉ, ତା ସଙ୍ଗେ ସଙ୍ଗେ ତାଙ୍କର ପରିବାର ଜଣଙ୍କୁ ମଧ୍ୟ ସରକାରୀ ଚାକିରି ଦିଆଯାଉ। ଏଇଟା ଆମର ପ୍ରମୁଖ ଦାବି ଏଇଟା।
ଦେଖନ୍ତୁ, ଯାହାକି ଚେୟାରମ୍ୟାନ୍ କହୁଥିଲେ ଯେ ତାଙ୍କ ପରିବାରକୁ 1 କୋଟି ଟଙ୍କା ଆର୍ଥିକ ସହାୟତା ଦିଆଯାଉ ଏବଂ ତାଙ୍କର ଆଉ ଗୋଟେ ଦାବି ରହୁଛି, ଯାହାକି ତାଙ୍କ ପରିବାର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯାଉ। ତ ଦେଖିବାକୁ ବାକି ରହିଲା କେବେ ଏଇ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ, କେବେ ତାଙ୍କର କ୍ଷତିପୂରଣ ମିଳିବ ଏବଂ କେବେ ସୁଧୁରିବ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଏହା ହିଁ ଦେଖିବାକୁ ବାକି ରହିଲା। ରାଇଘରରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।